ସରପଞ୍ଚଙ୍କ ପ୍ରତିଶ୍ରୁତି ପିଇ ବଞ୍ଚିଛନ୍ତି ବଳଭଦ୍ରପୁର ଗ୍ରାମବାସୀ। ମହାକାଳପଡ଼ା ବାସୀଙ୍କୁ ନଦୀ ଭିତ୍ତିକ ବନ୍ଦରର ସ୍ୱପ୍ନ ଦେଖାଉଥିବା ବିଧାୟକ ଅତନୁ ସବ୍ୟସାଚୀ ନାୟକ କିନ୍ତୁ ନିର୍ବାଚନ ମଣ୍ଡଳୀ ବାସୀଙ୍କୁ ଭଲ ରାସ୍ତା ଟିକେ ହେଉ କିମ୍ବା ପିଇବା ପାଣି ଯୋଗାଇ ଦେବାରେ ଯେ ଅକ୍ଷମ ହୋଇଛନ୍ତି। ଭାତହାଣ୍ଡିରୁ ଗୋଟିଏ ଭାତ ଚିପିବା ପରି କଂସାର ବଡଦାଣ୍ଡୁଆ ପଞ୍ଚାୟତ ବଳଭଦ୍ରପୁର ଗ୍ରାମବାସୀଙ୍କ ଅଭିଯୋଗରୁ ସ୍ପଷ୍ଟ ଅନୁମେୟ। ନା ବିଧାୟକ ବୁଝୁଛନ୍ତି ଦୁଃଖ, ନା ବୁଝୁଛନ୍ତି ସ୍ଥାନୀୟ ସରପଞ୍ଚ। ଗ୍ରାମରୁ ବାହାରକୁ ଯିବା ପାଇଁ ନା ରାସ୍ତା ଖଣ୍ଡେ ଅଛି, ନା ପିଇବା ପାଣି ପାଇଁ ନଳକୂପଟିଏ ଅଛି। ନଳକୂପ ନଥିବାରୁ ନିଜର ଶୋଷ ମେଣ୍ଟାଇବା ପାଇଁ 2ରୁ 3 ମାଇଲ କାଦୁଅ ପଙ୍କ ରାସ୍ତାରେ ଚାଲି ଚାଲି ପଡ଼ିଶା ଗ୍ରାମରୁ ପାଣି ବୋହି ଆଣିବାକୁ ପଡୁଛି ବଳଭଦ୍ରପୁର ଗ୍ରାମବାସୀଙ୍କୁ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ମତାମତ ଲୋଡ଼ିବାରୁ ସରପଞ୍ଚ କହିଥିଲେ କି, ବଳଭଦ୍ରପୁରରେ ନଳକୂପ ପାଇଁ ମୁଁ 3 ଲକ୍ଷ ଟଙ୍କା ମୋ ପଞ୍ଚାୟତ ପାଣ୍ଠିରୁ ମଞ୍ଜୁର କରିଛି। ଠିକାଦାର ଅଭାବ ଯୋଗୁଁ ନଳକୂପ ବସାଇବାରେ ଅସୁବିଧା ହେଉଥିବା ବେଳେ ଜାଗା ଆଉ ମାଟିର ଅଭାବରୁ ରାସ୍ତା କାମ ହୋଇପାରୁନାହିଁ। ସ୍ଥାନୀୟ ଲୋକଙ୍କ କହିବା କଥା, ଆଜକୁ ଦୀର୍ଘ 3 ବର୍ଷ ହେବ ଆମେ ଖଣ୍ଡେ ରାସ୍ତା ଓ ପାଣି ମୁନ୍ଦେ ପାଇଁ ଡହକ ବିକଳ ହେଉଛୁ, ହେଲେ ଆମ କଥା ନା ସରପଞ୍ଚ ଶୁଣୁଛନ୍ତି ନା ବିଧାୟକ।
ପିଇବା ପାଣି ତ 2 ବର୍ଷ ହେଲାଣି, 2 ବର୍ଷ 3 ବର୍ଷକୁ ପଇଲାଣି, ରାସ୍ତା କ'ଣ ଟ୍ୟୁବୱେଲ୍ ଭାଙ୍ଗିଗଲାଣି। ଆମେ ଯାଇ ସରପଞ୍ଚକୁ ଜଣେଇଲୁ, ସେ ରାସ୍ତାରେ ଯାଇକିରି ଛିଡ଼ା ହେଲୁ, ଆସିଲେ ତମରି ଭଳିଆ ଇଏ ଦେଖିକିରି ଗଲେ, କହିକିରି ଗଲେ। ତାପରେ ସେ କଣ୍ଟ୍ରାକ୍ଟ ବି ଆସିକିରି ଏଠି ଦେଖିକିରି ଗଲେ, କହିଲେ ଏଇ 15 ଦିନ ଭିତରେ ହେଇଯିବ ହେଇଯିବ ବୋଲିକିରି ହେଇ ମାସେ ଖଣ୍ଡେ ହେଇଗଲାଣି, ଆଉ ଆସିବା ନାହିଁ ନା। ଆଉ ଆମେ ଯାଇକିରି କଂସାରୁ ଆଣୁଛୁ, ନହେଲେ ରଡ଼ିଆ ଗାଁ
ଆପଣ ଏବେ ପାଣି କେଉଁଠୁ ଆଣୁଛନ୍ତି?
ରଡ଼ିଆରୁ ଆଣୁଛୁ।
ମଝିରୁ ଆଣୁଛୁ।
କେତେ ବାଟ?
କେତେ 2-3 ମାଇଲ ଖଣ୍ଡେ ହବ।
2 ମାଇଲ ହବ ଆଉ।
ହଁ,
ଆଚ୍ଛା, ଏ ଯେଉଁ ରାସ୍ତା ବା ପାଣି ସମ୍ପର୍କରେ ଆପଣ ଆପଣଙ୍କ ବିଧାୟକଙ୍କୁ କେବେ ଜଣାଇଥିଲେ?
ଆଉ ସରପଞ୍ଚକୁ ତ ଜଣାଉଛୁ ଆମେ,
ବିଧାୟକ ଏପଟକୁ ଆସିଛନ୍ତି?
ବିଧାୟକ କିଏ ଆସିନାହାନ୍ତି।
ଭୋଟ ବେଳେ ଆସି ମିଥ୍ୟା ପ୍ରତିଶ୍ରୁତି ଭୋଟ ନେଉଛନ୍ତି, ହେଲେ ଭୋଟ ସରିଗଲେ ଆମ କଥା କେହି ଶୁଣୁନାହାନ୍ତି। ଆସନ୍ତୁ ସିଧାସଳଖ ଶୁଣିନେବା ନିଜର ଅସୁବିଧା ସମ୍ପର୍କରେ ସ୍ଥାନୀୟ ଜନତା କଣ କହୁଛନ୍ତି।
ଟ୍ୟୁବୱେଲ୍ ବି ବାପ ନାହିଁ। ଆଉ କ'ଣ କରିବା? ସରପଞ୍ଚ ବାବୁକୁ ଆମେ ଭୋଟ ଦେଲୁ, ଭୋଟରେ ଜିତେଇ ଦେଲୁ। ଆମ ସରପଞ୍ଚ ବାବୁ ଭୋଟ ଯେତେବେଳେ ନେଲେ, ସେ ସେତେବେଳେ ଆମକୁ କହିଲେ ଆମେ ଭଲ ମନ୍ଦ ରାସ୍ତାଘାଟ କରିଦେବୁ। ଆମ ସରପଞ୍ଚ ବାବୁ ଯେତେବେଳେ ଭୋଟ ନେଲେ ବାପ, ଆଉ ଭୋଟ ନେଇ କିଛି ଆଉ ଟ୍ୟୁବୱେଲ୍ ଫିବୱେଲ୍ ନାହିଁ।
ଏ ସଂକ୍ରାନ୍ତରେ ଆପଣ ସରପଞ୍ଚ ବାବୁଙ୍କୁ ଆଉ ଥରେ ଅବଗତ କରାଇଥିଲେ?
ଆମେ ଯାଇ ସରପଞ୍ଚକୁ ଯାଇ ଜଣେଇଲୁ, ସରପଞ୍ଚ ବାବୁ ବି ଆମ କଥା ଶୁଣିଲେନି।
କେନ୍ଦ୍ରାପଡ଼ାରୁ ସଞ୍ଜୀବ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।